ଗୋଟେ ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଲା ଲୋକ ସଚେତନତା। ତ ଆମେ ବିଭିନ୍ନ ବ୍ଲକରେ ଯେମିତି ଯିବା ତ ଲୋକ ସଚେତନତା ଭଲକିରି ହେବ, ଲୋକଙ୍କ ପାଖକୁ ଯାଇ ହେବ, ଜିଲ୍ଲାରେ ସବୁ ସ୍ତରରେ ସବୁ ଗାଁରେ ଟଚ୍ କରିହେବ।
ଆଜି ବିଶ୍ୱ ବନ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସଭାଗୃହରେ ଜିଲ୍ଲା ବନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନଦିବସ ପାଳିତ ହୋଇଯାଇଛି।
ଆମ ରାଜ୍ୟ, ଦେଶର ଭବିଷ୍ୟତ। ଆମ ସମସ୍ତଙ୍କୁ ମୋ ନମସ୍କାର। ଆମେ ଭାବିଲୁ କି ପ୍ରତି ବର୍ଷ
ବିଭିନ୍ନ ଅଞ୍ଚଳରୁ ଆସିଥିବା ମାତୃଶକ୍ତିମାନେ।
ଘଟଗାଁ ବ୍ଲକରେ ଯେଉଁ ବିଶ୍ୱ ବନଦିବସ ପାଳିତ ହେଲା, ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲ ସୁରକ୍ଷା ରହିଲେ ଆମର ଜୀବନ ମଧ୍ୟ ସୁରକ୍ଷିତ ରହିବ।
ଆୟୋଜିତ ସଭାରେ କେନ୍ଦୁଝର DFO HD Dhanraj, Anandpur DFO Abhay Kumar Dalei, Ghatagaon BDO, ତହସିଲଦାର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
କୌଣସି ଜାଗାରେ ଯେମିତି ବିଡିଓ ସାର୍ କହିଲେ, ଗଛଟେ ଲଗାଉଛନ୍ତି, ଗୋଟେ ଗଛ ବି ଯଦି ଆମେ ଲଗେଇବା, ତାର କିପରି ଯତ୍ନ ନେବା, ସେ ବଡ ହବ, ତାର ଯତ୍ନ ନେବା, ସେଇ ଉଦ୍ଦେଶ୍ୟ ନେଇକି ଆମେ ଗଛଟେ ଲଗେଇବା ଦରକାର, ନା କି ଆମେ ଲୋକ ଦେଖାଣିଆ ଭାବେ କୋଉଠି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ୟା ପୂର୍ବରେ ମଧ୍ୟ ତେଲକୋଇ ଆଉ ଚମ୍ପୁଆ ବ୍ଲକରେ ବ୍ଲକ ସ୍ତରରେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ କରିଥିଲୁ। ଗୋଟେ ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଲା ଲୋକ ସଚେତନତା। ତ ଆମେ ବିଭିନ୍ନ ବ୍ଲକରେ ଯେମିତି ଯିବା ତ ଲୋକ ସଚେତନତା ଭଲକିରି ହେବ, ଲୋକଙ୍କ ପାଖକୁ ଯାଇ ହେବ, ଜିଲ୍ଲାରେ ସବୁ ସ୍ତରରେ ସବୁ ଗାଁରେ ଟଚ୍ କରିହେବ। ତ ସେଥିପାଇଁ ବ୍ଲକ ସ୍ତରୀୟ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ଥିଲା। ଯେହେତୁ ବ୍ଲକ ସ୍ତରରେ ଥିବା ସବୁ ଯନ୍ତ୍ରଣା ଜଙ୍ଗଲ ବଞ୍ଚାଇବା ପାଇଁ ଯେମିତି ଲାଗିବ, ତ ସମସ୍ତେ ଲୋକ, ପିଲାମାନେ, ଲୋକପ୍ରତିନିଧି, ମିଡ଼ିଆ, ପ୍ରଶାସକୀୟ ଯନ୍ତ୍ରଣା ସମସ୍ତେ ସଚେତନ ବ୍ଲକ ସ୍ତରରେ ହେଲେ ତାହେଲେ ନା ଜିଲ୍ଲା ସଚେତନ ହେବ। ତ
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ରେଞ୍ଜର, ବନ କର୍ମଚାରୀ, ଘଟଗାଁ ବ୍ଲକର ନିର୍ବାଚିତ ଜନପ୍ରତିନିଧିଗଣ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ଘଟଗାଁ ବଜାର ପରିକ୍ରମା କରିବା ସହିତ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ଆର୍ କେ ବିଦ୍ୟାପୀଠ କୁଣ୍ଡାପୀଠ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରାଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।